ରକ୍ତଦାନ ଏକ ମହତ ଦାନ। ନିଛିପୁର ସ୍ଥିତ ସୁଧାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଏସ୍ଜିଆଇ ଓ ମାରୱାଡ଼ି ମହିଳା ସମିତି ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଓ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏସ୍ଜିଆଇର ଏକ ଏମ୍ସିଏ ବୁକ୍ ଉଦ୍ଘାଟିତ ହୋଇଥିଲା।
हमारे देश में महर्षि अरविंदो ने कहा अपनी पत्नी मृणालिनी देवी को कि मुझे कण कण में माँ भगवती का वास उपस्थित नजर आता है। जब राष्ट्रीय स्वयंसेवक संघ के सरसंघ चालक, जिनको गुरुजी कहते हैं, जब एक छोटी सी बेटी ने, 3 साल की बेटी ने उनके चरणों में प्रणाम करने को चाहा, तो इससे पहले वो प्रणाम करती, जगत गुरु उस समय श्री गुरु जी ने उनके चरणों में प्रणाम किया और उसकी माता को कहा, माँ, ये माँ भगवती का रूप है।
विशाल रक्तदान शिविर और स्वास्थ्य शिविर परीक्षण का आयोजन किया है। इस शुभ अवसर पर हमारे साथ माननीय महामहिम राज्यपाल उड़ीसा उपस्थित है मुख्य अतिथि के रूप में, जो हमारे लिए बहुत गर्व की बात है। वे स्वयं रेड क्रॉस सोसाइटी के एचओडी होते हैं और उन्होंने रक्तदान शिविर का उद्घाटन किया, जो हमारे लिए अचीवमेंट से कम नहीं है। आज हमें बहुत खुशी हो रही है कि उन्होंने अपने मुखारविंद से महिला समिति की इतनी प्रशंसा की और महिलाओं के लिए इतना अच्छा वक्तव्य दिया, जो हमारे लिए एक अवार्ड से कम नहीं है।
ଅନ୍ୟମାନଙ୍କ ମଧ୍ୟରେ ମାରୱାଡ଼ି ମହିଳା ସମିତି ଭୁବନେଶ୍ୱରର ଅଧ୍ୟକ୍ଷା ନୀଲମ ଅଗ୍ରୱାଲ, ଅନୁଷ୍ଠାନର ଡିନ୍ ପ୍ରଫେସର ରଞ୍ଜନ କୁମାର ସାହୁ, ଚେୟାରମ୍ୟାନ୍ ସୁନୀଲ କୁମାର ପଟ୍ଟନାୟକ, ସଂଯୋଜକ ସ୍ନେହା ଅଗ୍ରୱାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନମାନଙ୍କରେ ଏମିତି ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଖୋଲିଲେ ରକ୍ତ ଅଭାବ କିମ୍ବା ସ୍ୱାସ୍ଥ୍ୟସେବାରୁ କେହି ବଞ୍ଚିତ ରହିବେ ନାହିଁ ବୋଲି ମତ ପ୍ରକାଶ ପାଇଥିଲା।
ଇଏ ଏ ବର୍ଷର ପ୍ରଥମ ନୁହେଁ, ଇଏ ଅନୁଷ୍ଠାନ ଆରମ୍ଭ ହେଲା 2008ରୁ। ଆମେ ପ୍ରତିବର୍ଷ ଏମିତି ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ ରଖି ଆସୁଛୁ। ଯେହେତୁ ଆମର ହେଉଛି ଏଇଟା technical, professional and science institutions are there, 6 ଗୋଟି ଅନୁଷ୍ଠାନକୁ ନେଇ ଏ ପ୍ରତିଷ୍ଠାନ ଏଠି ଆମର ପ୍ରତିଷ୍ଠା ଲାଭ କରିଛି 2008 ମସିହାରେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆକାଡେମିକ୍ସ, ଆଉ ଗୋଟିଏ କର୍ତ୍ତବ୍ୟ ହେଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଯେଉଁଟାକି ଆମର ହେଉଛି ନନ୍ ଆକାଡେମିକ୍ସ। ସେଇଟା ହେଉଛି ଇନଷ୍ଟିଟ୍ୟୁସନାଲ ସୋସିଆଲ ରେସ୍ପନ୍ସିବିଲିଟି, ଯେଉଁ ସାମାଜିକ ଦାୟିତ୍ୱ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଜାଗ୍ରତ ହେବ ସମାଜ ପ୍ରତି ତାଙ୍କର ଦାନ କ'ଣ, ସେଇଥିପାଇଁ ଆମେ ଆମର ଯେଉଁ ବୈଷୟିକ ଛାତ୍ରଛାତ୍ରୀମାନଙ୍କୁ ଏଇଥିରେ ଅନୁପ୍ରାଣିତ କରୁଛୁ।
ରକ୍ତଦାନ ମହାନ ଦାନ, ଏଇଟା ଆମର ପ୍ରଥମ ପ୍ରୋଗ୍ରାମ। ତା ସହିତ ଆମ ରାଜ୍ୟର ମହାମାନ୍ୟ ରାଜ୍ୟପାଳଙ୍କ ଦ୍ୱାରା ଆମ ଅନୁଷ୍ଠାନର ଏମ୍ସିଏ ବ୍ଲକ ଉଦ୍ଘାଟନ ହେଲା। ତା ସହିତ ମାରୱାଡ଼ି ମହିଳା ଯୁବ ସମିତି ତରଫରୁ ତାଙ୍କ ସହଯୋଗରେ ଆମ ସହ ହାତବନ୍ଧ କରି ଆଜି ଯେଉଁ ରକ୍ତଦାନ ଶିବିର କରାହେଲା, ଏଟା ଦେଶ ପାଇଁ ବଡ଼ ମୂଲ୍ୟବାନ କାର୍ଯ୍ୟକ୍ରମ ବୋଲି ଆମେ ଗ୍ରହଣ କରିଛୁ।